ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛୁ ଆମେ ଭିତରେ। ତ ଭିତରକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖାଉଛୁ ଆଉ କେତେ ଲୋକ ଅଛନ୍ତି, ଆକ୍ଚୁଆଲି କେତେ ଭିଡ଼ ହେଉଛି ତାହା ବି ଦେଖାଉଛୁ। ବର୍ତ୍ତମାନ ଆମେ ଗାଇସ୍, ତ ଦେଖିପାରୁଥିବେ, ଓ ଲୋକ ପ୍ରବଳ, ବହୁତ ମାତ୍ରାରେ। ଜଣେ ଆସିଛନ୍ତି। ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି ମାନେ ସନ୍ଧ୍ୟା 6ଟାରେ। ତ ଆଜି ଆକ୍ଚୁଆଲି ରଜର ତ ଜାଣିଥିବେ, ଆମ ଗାଁ ପାଖରେ ଉଗ୍ରତାରା, ସେଟା ଆକ୍ଚୁଆଲି ଓଡ଼ିଶାର ଫେମସ୍, ମାନେ ରଜ ସ୍ପେଶାଲ ସେ ଜାଗାଟା। ତ ବର୍ତ୍ତମାନ ପାଇଁ ଆଜି ଯାଉଛି ମୁଁ ରଜଯାତ୍ରା ବୁଲିବା ପାଇଁ। ତ ଭାବିଲି ଆପଣମାନଙ୍କ ସହ କ'ଣ ପାଇଁ ସେୟାର କରିବିନି? ତ ବର୍ତ୍ତମାନ ପାଇଁ ଯାଉଛି। ଆପଣମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ତ ଏଇଟା ବି ଦେଖିନେବେ। ତ ଏ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ଏ ଜାଗାଟା। ତ ଆମେ ବର୍ତ୍ତମାନ ଯାଉଛୁ ତିନି ଜଣ ସାଙ୍ଗ। ତ ଗଲା ପରେ ଆମେ ସେ ଦେଖେଇବୁ ସେ ଯାତ୍ରାଟା ଆକ୍ଚୁଆଲି କେତେ ସୁନ୍ଦର ଭାବରେ ହେଉଛି। ତ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି? ତ ପ୍ଲିଜ୍ କେହି ବି ଭିଡ଼ିଓରୁ ଯାଆନ୍ତୁନି, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ତ ଦେଖିପାରିବେ, ଭଲସେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଯାଉଛୁ ଯାତ୍ରାକୁ, ତିନି ଜଣ ସାଙ୍ଗ, ଫୁଲ୍ ଏନ୍ଜୟ କରିକି ଆସିବୁ। ଗୋଟେ ସାଙ୍ଗ ଆକ୍ଚୁଆଲି ଯାଇଛି ଏଠି କାମରେ, ଆଉ ଗୋଟେ ସାଙ୍ଗ ଠିଆ ହେଇଛି। ତ ବର୍ତ୍ତମାନ ପାଇଁ ଯାଉଛୁ, ଯାଇକି ପୁରା ଯାତ୍ରା ପଡ଼ିଆରେ ଆପଣମାନଙ୍କ ସହ ଦେଖା ହେଉଛୁ। ବର୍ତ୍ତମାନ ପାଇଁ ଯିବା ପୂର୍ବରୁ ଆମେ ଭାବିଲୁ ଆମର ହନ୍ତରରେ ଟିକେ ତେଲଟା ପକେଇଦେବୁ, କାହିଁକିନା ତେଲ କମ୍ ଅଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଇଏ ତେଲଟା ପକେଇକି ନୂଆ ବୁଲେଟ୍ ଦେଖିପାରୁଥିବେ। ତ ତେଲଟା ପକେଇ ଦେଇକି ଆମେ ପହଞ୍ଚିଗଲୁ ଆମ ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ହତଡ଼ରେ ପଡ଼ିବ ତେଲ। ତ ଗାଡ଼ିର ରୂପ ଦେଖିପାରୁଥିବେ, ଆମ ସୂର୍ଯ୍ୟର ରୂପ ଦେଖିପାରୁଥିବେ। ଯାତ୍ରାକୁ ଯାଉଛି ନା ଆଉ କ'ଣ ପାଇଁ ଯାଉଛି ଆମେ ଜାଣିନୁ, କିନ୍ତୁ ଆମେ ଯାଉ ଯାତ୍ରା ଦେଖିବାକୁ, ଯାତ୍ରା ବୁଲିବା ପାଇଁ। ତ ହନ୍ତରରେ ବର୍ତ୍ତମାନ ପଡ଼ିବ। ଆଜି ଆଉ ସେ ବାଇକ୍ ନାହିଁ, TVS ନାହିଁ ଆଜି, କାହିଁକିନା ଭାଇ ନେଇକି ତାର ପଳେଇଛି। ତ ସେଥିପାଇଁ ଆମେ ହନ୍ତର ସିଲେକ୍ଟ, ଏଇଟା ହନ୍ତରଟା ଆମେ ଆକ୍ଚୁଆଲି ସିଲେକ୍ଟ କଲୁ ଆଜି ଯିବୁ ଆସିବୁ ବୋଲି। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛୁ। ଆଉ ଟାଙ୍କି ଫୁଲ୍ 150 ଟଙ୍କାର ତେଲ, କିନ୍ତୁ ଆକ୍ଚୁଆଲି 20 ଟଙ୍କାର ତେଲ ପଡ଼ିବ ନା ନାହିଁ? ଆମ ଗାଁ ପାଖରେ ଆକ୍ଚୁଆଲି ହେଉଛି ଯାତ୍ରା। ୟେସ୍, ତ ଗାଇସ୍, ବର୍ତ୍ତମାନ ପ୍ରେସର ଦିଆଇଦେଲୁ ଆମେ ମନ ଇଚ୍ଛା, କିଛି ମିଟର ଫିଟର ଆଉ ନାହିଁ। ବର୍ତ୍ତମାନ ଆମେ ଯାଉଛୁ ଯାତ୍ରାକୁ, ଯାତ୍ରାରେ ଦେଖା ହେଉଛି। କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଓ ମାଇ ଗାଇସ୍, ବର୍ତ୍ତମାନ ପାଇଁ ଏଣ୍ଟ୍ରି କରୁଛୁ ଆମେ ଭିତରେ। ତ ଭିତରକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖାଉଛୁ ଆଉ କେତେ ଲୋକ ଅଛନ୍ତି, ଆକ୍ଚୁଆଲି କେତେ ଭିଡ଼ ହେଉଛି ତାହା ବି ଦେଖାଉଛୁ। ବର୍ତ୍ତମାନ ଆମେ ଚାରି ଜଣ ସାଙ୍ଗ ବର୍ତ୍ତମାନ ପାଇଁ ଯାଉଛୁ, ଆଉ ଦୁଇ ଜଣ ଆଗରେ ପଳେଇଲେଣି। ତ ଆପଣମାନଙ୍କୁ ପୁରା ବୁଲି ବୁଲି ଦେଖାଉଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଦେଖିପାରୁଥିବେ କେତେ ଲୋକ, ମାନେ ଅସଂଖ୍ୟ ଲୋକ। ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ। ଏଠି ଆମର କାନା ଆସିଛନ୍ତି ଭୁବନେଶ୍ୱରରୁ। କେଡ଼େ କେଡ଼େ ବେଲୁନ ହେଇଛି, କୋଉ ଭଳିଆ ଚିକଚିକି ମାରୁଛି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ଭାଇ ଖୋଜି ଖୋଜି ମୁଁ 4 ଘଣ୍ଟାର ପରିଶ୍ରମ ପରେ ମୋ ପୁଅକୁ ପାଇଗଲି। ମୋ ସବସ୍କ୍ରାଇବର, ମୋର ଜଣେ ଫ୍ୟାନ୍ ଇଏ, ମିଛ ହେଲେ ବି ସତ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଛୁଟି ଷ୍ଟେପ୍ ମାରି ଦେଇଛନ୍ତି ମିଷ୍ଟର ଅଚ୍ୟୁତକୁ, ମୁଁ ମାରିଦେଲି। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ସେଠି ଟିକେ ଷ୍ଟେଜ୍ ଫେଜ୍ ହେଇଛି, ଆପଣମାନଙ୍କୁ ବି ଦେଖେଇବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିତରୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି କେମିତି ସାଜସଜ୍ଜା ହେଇଛି। ଆକ୍ଚୁଆଲି ମୁଁ ଜଷ୍ଟ ମାନେ ଅଳ୍ପ ବୁଲିଛି, ଆହୁରି ମାନେ ବହୁତ ଜାଗା ବୁଲିବାର ଅଛି, ଆପଣମାନଙ୍କୁ ଦେଖିବାର ଅଛି। ତ ଯାଉଛି, ମୋ ଭଏସ୍ ଆସୁଛି ନା ନାହିଁ ମୁଁ ଆକ୍ଚୁଆଲି ଜାଣିନି ଭଲ ଭାବରେ। ଆକ୍ଚୁଆଲି ମୋର ସାଙ୍ଗ ଚାରି ଜଣ ଆକ୍ଚୁଆଲି ହଜିଗଲେ। ବର୍ତ୍ତମାନ ଆମେ ଦୁଇ ଜଣ କେବଳ ମୁଁ ୟା ସାଥିରେ ଚାଲୁଥିଲି ବୋଲି ଅଛି। ସେମାନେ କେଉଁଠି ହଜି ଯାଇଛନ୍ତି, ଆମେ ପାଉନୁ। ଯଦି ବି ଆପଣମାନେ ପାଇବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଇଲେ ଗାଇସ୍, ଆମେ ପାଇଗଲୁ, ଆମେ ଏବେ ଖୁସି, ପୁଣି ବୁଲୁଛୁ ଆଉ ଆପଣମାନଙ୍କୁ ବି ଦେଖାଉଛୁ। କେହି ବି ହେଲେ ଭିଡ଼ିଓରେ ଯାଆନ୍ତୁ ନାହିଁ, ଆଗକୁ ଆଗକୁ ଆହୁରି କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଚିଜ୍ ଅଛି। ପାଟିରେ ହଉନି ଇଂଲିଶ, ସରି। ଓ ମାଇ ଗଡ୍। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଖୋଜି ଖୋଜି ପାଇଗଲୁ ଆମେ। ତମେ କୁଆଡ଼େ ଯାଇଥିଲ? ମତେ ଛାଡ଼ିକି କୁଆଡ଼େ ଯାଇଥିଲ ତୁମେ? ତ ଗାଇସ୍, ବର୍ତ୍ତମାନ ଆଉ ଗୋଟେ ପଟକୁ ଯାଉଛୁ, ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି ଏପଟର କିଛି ଭ୍ୟୁ, ଆଉ ଦୋଳି ଫୋଳି ସବୁ ପଡ଼ିଛି, ତାକୁ ବି ଦେଖାଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। 140ରେ
ଯାହା ନେଇପାରିବ।
ହରେକ ମାଲ 140, ଯାହା ନେଇପାରିବ। ଆଉ ଗୋଟେ ପଟେ ଆସିକି ପହଞ୍ଚିଗଲୁ, ଝାଳରେ ଟୋଟାଲ ଗାଧେଇ ପଡ଼ିଲୁଣୁ। ତ ଲୋକ ଆକ୍ଚୁଆଲି ବହୁତ। ତ ଏପଟେ ଦେଖିପାରୁଥିବେ, ତ ଆମେ ଆଗକୁ ଆଗକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖାଉଛୁ। 5 ଟଙ୍କିଆ ଜିନିଷ ମିଳୁଛି। ତ ମୋ ପାଖରେ ଅଛି ମାତ୍ର 10 ଟଙ୍କା। ମୋ ଘରୁ ପଇସା ନେଇ 10 ଟଙ୍କା ନେଇକି ଆସିଛି ଯାତ୍ରାକୁ। ତ ବର୍ତ୍ତମାନ ପାଇଁ ଯିବା, 5 ଟଙ୍କିଆ କ'ଣ ଗୋଟେ କିଣିବା ନା କ'ଣ?
ମିଳୁଛି।
5 ଟଙ୍କିଆ କ'ଣ ମିଳୁଛି? 5 ଟଙ୍କିଆ
ଏଇଠି।
କ୍ଲିପ୍ ମିଳୁଛି। ଆକ୍ଚୁଆଲି ମୁଁ ବାହା ହେଇନି, ଯୋଉଦିନ ମିକୁ ଆସିବ ସେଥିପାଇଁ ତୋ ପାଇଁ 5 ଟଙ୍କିଆ କ୍ଲିପ୍ ନେଇଯିବି, କିନ୍ତୁ ଏବେ ନେବିନି। ବାହା ହବୁ?
ନିଶା।
ନିଶା। ହ୍ୟାଲୋ ଗାଇସ୍, ଏ ତ ଗାଇସ୍, ଏ ଭିତରେ ଆକ୍ଚୁଆଲି ବହୁତ ଗରମ ହେଉଛି। ତ ବହୁତ ଜୋରେ ଗରମ ହେଉଥିବା ଯୋଗୁଁ ଝାଳରେ ପୁରା ଗାଧେଇ ପଡ଼ିଲୁଣୁ ଆମେ। ତ ଯାଉଛୁ, ଆଉ କିଛି ବୁଲିକି ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋଳି ସେକ୍ସନରେ। ଦେଖିପାରୁଥିବେ ଏଠି ଆକ୍ଚୁଆଲି ଏ ବର୍ଷ ବଡ଼ ଦୋଳି ପଡ଼ିନି, କାହିଁକିନା ଏଠି ସବୁ ଜାଗା ନାହିଁ। ତ ଛୋଟ ପିଲାଙ୍କର ଦୋଳି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗୋଟେ ଛୋଟ ପିଲାଙ୍କର ଲାଗିଛି ଦୋଳି, ଉଡ଼ାଜାହାଜ। ତ ଦେଖିପାରୁଥିବେ ମୋ ସାଙ୍ଗର ଚେହେରା ଦେଖିପାରୁଥିବେ କୋଉ ଭଳିଆ। ତ ବର୍ତ୍ତମାନ ପାଇଁ ଯିବା, ଗୋଟେ ପ୍ରାଙ୍କଟେ କରିବା, ତାକୁ ପଚାରିବା ଆକ୍ଚୁଆଲି ୟା ତାକୁ ବସଉଛନ୍ତି କି ନାହିଁ। ତ ଆପଣମାନେ
ଗଲା ଗଲା, ଆଉ ହବନି।
ଛୋଟ ପିଲାଟା ବା ସାଙ୍ଗ ହେଲେ ବି ଚେହେରା ଦେଖିପାରୁଥିବେ ହବନି।
ଭାଇ, 15 କିଲେ, 15 କିଲେ, ମାତ୍ର 15 କିଲେ।
ୟାର, ତୁ ମନ ଦୁଃଖ, ତୁ କାନ୍ଦ ନା ରେ, ତୁ କାନ୍ଦ ନା।
ଆର ମାସରେ
ସେ ଆଉ ଟିକେ ବଡ଼ ହେଇଗଲା ସେ ଭାଇ କହିଲେ, ତ ସେଥିପାଇଁ ଆମେ ଯାଉଛୁ ଭାରି ମନ ଦୁଃଖରେ। ତ ଆସନ୍ତୁ, ଆଉ କିଛି ଆପଣମାନଙ୍କୁ ଯାତ୍ରାଟା ବୁଲିକି ଦେଖାଉଛି। ଆଉ 10 କିଲୋ ହବ, ଟେକିଦେଲେ ହବ। ନେବେନି?
କଥାବାର୍ତ୍ତା
ତୁ କାନ୍ଦୁନି।
ରିଆକ୍ସନ କିଛି ବି ନାହିଁ।
ରିଆକ୍ସନ ପବ୍ଲିକ ବସେଇଛନ୍ତି ଷ୍ଟିଲ୍ ଘରେ ବୋଲି ତାଙ୍କର କିଛି ରିଆକ୍ସନ ବି ବାହାରିଲାନି।
କରିଦିଅ, କଣା କରିଦିଅ। ହଁ, 60।
अरे दादा भाई, सही रेट बताओ ना। या 50 कितना रुपीज थोड़ा सा କମ କର। ଥିଲା ମୋ ଫେଭରେଟ୍ ଥଣ୍ଡା। ତ ବର୍ତ୍ତମାନ ଥଣ୍ଡା ପିଇ ଦେଇକି ଆକ୍ଚୁଆଲି ଘରକୁ ହିଁ ଯିବୁ। ତ ଆପଣମାନେ ତ ଗାଇସ୍, ଆକ୍ଚୁଆଲି ଫାଇନାଲି ଆମେ ଏତେ ଜୋରେ ମୋଡ଼ାମୋଡ଼ି କରିକି ଆଣିଲୁ ଯେ ଗୋଟେ ମାନେ ଆମ ସହ ଦୁର୍ଘଟଣା ଘଟିଗଲା। ଦେଖିପାରୁଥିବେ ସକପଚର ସାଇଲେନ୍ସ ପାଇପ୍ ପୁରା ବଙ୍କା ହେଇଗଲା, ପୁରା ସାଇଲେନ୍ସ ପୁରା ବଙ୍କା ହେଇଗଲା ସକ ଆମର ବୁଲେଟ୍ର। ତ ସାଇଲେନ୍ସ ପାଇପ୍ଟା ବଙ୍କା ହେଇଗଲା, ତ ଏଇଟାକୁ ବର୍ତ୍ତମାନ ସିଧା କରାହେବ। ଆମର ଗ୍ୟାରେଜ, ତ ଗ୍ୟାରେଜ ବାଲା ଅଛନ୍ତି ପାଖରେ, ସିଏ ଆମର ନିଶ୍ଚୟ ସଜ କରିଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା କ'ଣ ହେଉଛି।
ଶୁଣନ୍ତୁ।
ହଁ।
ଯଦି ବା ଖରାପ ହେଇଛି ଭାଇମାନେ, ଏ ପାଖରେ ଗ୍ୟାରେଜ ଅଛି। ଆମେ ଆପଣମାନଙ୍କୁ ହେଲ୍ପ ନିଶ୍ଚିନ୍ତ କରିପାରିବୁ।
ଆମର ଆଜ୍ଞା ଖରାପ ହେବେନି, ଆମର ହେଲ୍ପ ଦରକାର ନାହିଁ, କାହିଁକିନା ଆମ ସାଙ୍ଗ ହେଲା ଗ୍ୟାରେଜ ବାଲା।
ଶୁଣ।
ହଁ।
ଏଇ ଯୋଉ ଭାଇକି ଡାକିନ, ଏ ଭାଇ କିଏ ଜାଣିଛଟି?
କିଏ କହିଲେ?
ସେ ପା ଆମ ଭଣଜା।
ଏ ହେ ଭଣଜା।
ତାଙ୍କେ ହିଁ ଡାକିଥାନ୍ତି।
ଓ, ଏ ଆଙ୍କେଇ ଡାକିଥାନ୍ତ।
ଗ୍ୟାରେଜ ମାନେ ସେଇ ପାଖକୁ ନେଇଥାନ୍ତି।
ଓ, ତ ସାଙ୍ଗ ମୋର ଟିକେ କରିଦବ। ସାଙ୍ଗ, ହେଇପାରିବ ନା ନାଇଁ? ଏଇଟା କାମଟା ହେଇପାରିବ ନା ନାଇଁ?
ଏବେ ହେଇପାରିବନି, ସାଇଲେନ୍ସଟା ତାତିଛି ଭାଇ କିଏ ବା।
ଆମେ ପାଣି ପୁରେଇକି ଥଣ୍ଡା କରିସାରିଲୁଣୁ, ଏବେ ହେଇପାରିବ ତ?
Okay okay.
ହଁ, ତ ଗାଇସ୍, ବର୍ତ୍ତମାନ ପାଇଁ ସାଙ୍ଗ ମୋର ବନେଇବ, ଆପଣମାନଙ୍କୁ ସେସବୁ ବି ସେୟାର କରିବି, କାହିଁକିନା ଭଲ ଜିନିଷ ସେୟାର କରୁଛି, ଖରାପ ଜିନିଷ ବି ସେୟାର କରିବାକୁ ପଡ଼ିବ।